ସର୍ବେ ଛାତ୍ରାଃ ସ୍ୱାଗତಂ ସର୍ବେଭ୍ୟଃ। ଅହಂ କରୁଣାକର ବେହେରା, GH knowledge pro ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜି ଆମେ ଦଶମ ଶ୍ରେଣୀର ପଦ୍ୟ ବିଭାଗରୁ, ତେଣୁ ସେଇ ସୀତାୟା ବନଗମନମ ପଦ୍ୟର ଆମେ ଆଜି ଆଲୋଚନା ପର୍ଯ୍ୟାଲୋଚନା କରିବା। ତୁମେମାନେ ଭଲକି ମନ ଦେଇକି ଶୁଣ। ଏ ସୀତାୟା ବନଗମନମ ଅର୍ଥାତ୍ ସୀତାଙ୍କର ରାମଙ୍କ ସହିତ ବନଯାତ୍ରା ବା ବନଗମନ। ସୀତାଙ୍କର ରାମଙ୍କ ସହିତ ବନଯାତ୍ରା ବା ବନଗମନମ ନାମ ରଖାଯାଇଛି ବିଷୟଟି। ଏ ବିଷୟଟି ରାମାୟଣ ଗ୍ରନ୍ଥ ଆଦିକବି ବାଲ୍ମୀକିଙ୍କ ଦ୍ୱାରା ରଚିତ ହୋଇଥିବା ରାମାୟଣରୁ ଆସିଛି, ଅଯୋଧ୍ୟା କାଣ୍ଡରୁ ଆସିଛି। କିଛି ଶ୍ଲୋକ ଆଦେହରେ ଦିଆଯାଇଛି। ତେଣୁ ତାପରେ ଆମେ ଆଲୋଚନା ପର୍ଯ୍ୟାଲୋଚନା କରିବା ଯେ ରମ୍ୟା ରାମାୟଣୀ କଥା। ରାମାୟଣ ଗ୍ରନ୍ଥ ଏକ ଶ୍ରେଷ୍ଠ ଗ୍ରନ୍ଥ ଭାରତବର୍ଷରେ ବେଦ ଉପନିଷଦ ପରି, ଏବଂ ଏହି ରାମାୟଣ ଗ୍ରନ୍ଥ ଯେ ପୃଥିବୀର ବିଭିନ୍ନ ଭାଷାରେ ଆଜି ଅନୁବାଦ କରାଯାଇଛି ଏବଂ ନାଟ୍ୟ ରୂପରେ ମଧ୍ୟ ତୁମେମାନେ ସବୁ ଦେଖୁଛ। ରାମାୟଣ ପ୍ରତିବର୍ଷ ଚୈତ୍ର ମାସରେ ଅଭିନୀତ କରାଯାଏ ଏବଂ ଏପରିକି ବିଦେଶରେ ମଧ୍ୟ କଳାକାରମାନେ ଏହି ରାମାୟଣକୁ ତାଙ୍କ ଭାଷାରେ ଅନୁବାଦ କରି ସେମାନେ ନାଟ୍ୟ ରୂପାନ୍ତର କରିଛନ୍ତି। ତେଣୁ ସେ ବାବଦରେ ଅନେକ କଥା ରହିଛି। ତେଣୁ ଆମେ ଯେତିକି ଆମର କୋର୍ସରେ ଅଛି ପୂର୍ବାପର ସଙ୍ଗତି ସହିତ ଆମେ ସେତିକି ଏ ବିଷୟ ପାଠ କରିବା। ତେଣୁ କୁହାଯାଇଛି ରାମାୟଣ। ରାମାୟଣ ଶବ୍ଦକୁ ଆମେ ଯଦି ବ୍ୟାଖ୍ୟା କରିବା ଯେ ତା'ର ସନ୍ଧି ହେବ ରାମଯୁକ୍ତ ଅୟନ। ରାମଯୁକ୍ତ ଅୟନ ହେଲା ରାମାୟଣ। ଅୟନ ଅର୍ଥ ମାର୍ଗ, ଅୟନ ଅର୍ଥ ମାର୍ଗ। ରାମ ଅୟନ, ରାମସ୍ୟ ଅୟନମ ରାମାୟଣମ, ରାମଙ୍କର ମାର୍ଗ। ଅର୍ଥାତ୍ ଆମେ ସମସ୍ତେ ଜାଣିଛେ ଯେତେବେଳେ ଅଯୋଧ୍ୟାରେ ରାଜା ରାମଚନ୍ଦ୍ର ଥିଲେ, ତାଙ୍କୁ ରାଘବ, ରଘୁପତି ଇତ୍ୟାଦି କୁହାଯାଇଛି। ସେ ଥିଲେ ଆଦର୍ଶ ସ୍ଥାନୀୟ ପୁରୁଷୋତ୍ତମ, ପୁରୁଷ ଶ୍ରେଷ୍ଠ। ଏବଂ ଆମର ମଧ୍ୟ ପୌରାଣିକ ମତବାଦ ଅନୁସାରେ ବା ପୌରାଣିକ ମତାନୁଯାୟୀ ସେ ସ୍ୱୟଂ ଭଗବାନଙ୍କର ଅବତାର, ତ୍ରେତୟା ଯୁଗରେ ଅବତାର ଗ୍ରହଣ କରିଥିଲେ। ତେଣୁ ତାଙ୍କର ସେ ଜଣେ ମର୍ଯ୍ୟାଦାବାନ ପୁରୁଷ ଥିଲେ, ଆଦର୍ଶ ସ୍ଥାନୀୟ ଥିଲେ, ଆଦର୍ଶ ବ୍ୟକ୍ତିତ୍ୱ, ଆଦର୍ଶ ଚରିତ୍ର, ବିବେକୀ, ଧର୍ମପରାୟଣ। ତାଙ୍କର ଏଇସବୁ ଯେଉଁ ଚରିତ୍ର ରହିଛି, ସେ ଯେଉଁ ମାର୍ଗରେ ମହାଜନଜୈନ ଗତଃ ପନ୍ଥା ଯେଉଁ ଆମର କଥା ରହିଛି, ତେଣୁ ସେ ଯେଉଁ ମାର୍ଗରେ ଗମନ କରିଛନ୍ତି ବା ଯେଉଁ କଥା ସେ କହିଛନ୍ତି ଆମକୁ, ତାଙ୍କର ଆଚରଣ, ବ୍ୟବହାର, ଚରିତ୍ର ଯାହା ଥିଲା ତାକୁ ହିଁ ପରବର୍ତ୍ତୀ ସମାଜରେ, ପରବର୍ତ୍ତୀ ଯୁଗରେ, ପରବର୍ତ୍ତୀ କାଳରେ ଲୋକମାନେ ଅନୁକରଣ କରିବା ନିମନ୍ତେ ବାଲ୍ମୀକି ରଚନା କଲେ ରାମାୟଣ। ଆଦିକବି ପ୍ରଥମ କାବ୍ୟ, ପ୍ରଥମ କବିକୁ ମାନ୍ୟତା ଦିଆଯାଇଛି ବାଲ୍ମୀକି, ମହର୍ଷି ବାଲ୍ମୀକିଙ୍କୁ। ଦସ୍ୟୁ ରତ୍ନାକରରୁ ସେ ହେଇଥିଲେ ବାଲ୍ମୀକି। ବଲ୍ମୀକାତ ପ୍ରଭବତୀ ଇତି ବାଲ୍ମୀକି। ହୁଙ୍କାରୁ ଜାତ ହୋଇଥିବାରୁ, ପୁନର୍ଜନ୍ମ ଲାଭ କରିଥିବାରୁ ସପ୍ତର୍ଷିଙ୍କର ଆଶ୍ରମ ଆଶୀର୍ବାଦରୁ, ତେଣୁ ସେଇ ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଲେ। ତାଙ୍କର ଜ୍ଞାନ ଉଦୟ ହେଲା, ସେ ରଚନା କଲେ ରାମାୟଣ। ପ୍ରଥମ ମହାକାବ୍ୟ ହେଉଛି ରାମାୟଣ। ସଂସ୍କୃତ ଭାଷାରେ ସେ ରଚନା କରିଛନ୍ତି ଏବଂ ତାଙ୍କୁ ଆଦିକବି ବୋଲି କୁହାଯାଇଛି। ପ୍ରଥମ ଗ୍ରନ୍ଥ ବୋଲି ରାମାୟଣକୁ ମାନ୍ୟତା ଦିଆଯାଇଛି। ତ ରାମଙ୍କର ମାର୍ଗ, ରାମଙ୍କର ଆଦର୍ଶ, ରାମଙ୍କର ଚରିତ୍ର ଏଥିରେ ବର୍ଣ୍ଣନା କରାହେଇଛି। ତାକୁ ଅନୁକରଣ କରିବା ପାଇଁ ଏଥିରେ ଆମକୁ ମନୁଷ୍ୟ ସମାଜକୁ, ମାନବ ସମାଜକୁ ଉପଦେଶ ଦିଆଯାଇଛି। ତେଣୁ ଆମେ ସେ ଅଯୋଧ୍ୟା କାଣ୍ଡରୁ ସୀତାୟା ବନଗମନ ବିଷୟଟି ଆମେ ଆଲୋଚନା କରିବା। ଦେଖ, ବିଷୟ ଆଦିକବେ ବାଲ୍ମୀକି ରାମାୟଣାତ ସ୍ୱୀକୃତ। ବିଷୟ ଅୟଂ, ଏ ଯେଉଁ ସୂଚନା ଦିଆହେଇଛି, ମୁଁ ଏହାର ସନ୍ଧି ସମାସ କିଛି କହୁନି, ଆବଶ୍ୟକତା ନାହିଁ। ଶ୍ଲୋକରୁ ପଡ଼ିବ ତୁମର ପରୀକ୍ଷାରେ। ପରୀକ୍ଷା ଉପଯୋଗୀ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ମୁଁ ତା'ର ସନ୍ଧି ସମାସ, ପ୍ରକୃତି ପ୍ରତ୍ୟୟ, ବିଭକ୍ତି ତୁମକୁ କହିଦେବି। ତୁମେ ସେଗୁଡ଼ା ମନ ଦେଇ ସବୁ ଶୁଣିବ ଏବଂ ପ୍ରାକ୍ଟିସ୍ କରିବ। ଏହି ବିଷୟଟି ଆଦିକବେ ବାଲ୍ମୀକି ରାମାୟଣାତ ସ୍ୱୀକୃତ। ଏହି ଅୟଂ ବିଷୟ, ଏହି ବିଷୟଟି ଆଦିକବି ବାଲ୍ମୀକିଙ୍କର ରାମାୟଣରୁ ସ୍ୱୀକାର କରାଯାଇଛି ବା ଗୃହୀତ ହୋଇଅଛି। ରାମାୟଣସ୍ୟ କଥା ନିତରାଙ୍ଗ ରମ୍ୟା, ରାମାୟଣର କଥା ସର୍ବଦା ବା ସବୁବେଳେ ସୁନ୍ଦର ଅଟେ, ଅତି ରମଣୀୟ ଅଟେ, ଅତି ଚମତ୍କାର ଅଟେ। ତତଃ ତେଣୁ ସୁଷ୍ଠୁ କଥ୍ୟତେ, ଯଥାର୍ଥରେ କୁହାଯାଏ ବା କୁହାଯାଇଛି, ରମ୍ୟା ରାମାୟଣୀ କଥା, ରାମାୟଣୀ କଥା ବା ରାମାୟଣ କଥା ଅତୀବ ସୁନ୍ଦର, ଅତୀବ ଚମତ୍କାର ଅଟେ। ଅପିଚ ଆହୁରି ମଧ୍ୟ ମନୁଷ୍ୟାଣାମ ଆଚାର ବିଚାର ବିଷୟ, ମନୁଷ୍ୟମାନଙ୍କର, ପ୍ରାଣୀ ଜଗତର ମାନବମାନଙ୍କର, ମନୁଷ୍ୟମାନଙ୍କର ଆଚାର ବିଚାର ବିଷୟରେ, ଆଚାର ବ୍ୟବହାର ଚରିତ୍ର ବିଷୟରେ ରାମାୟଣ ହେଉଛି ଆଦର୍ଶ ସ୍ଥାନୀୟ। ରାମାୟଣ ମହାଗ୍ରନ୍ଥ, ରାମାୟଣ ମହାକାବ୍ୟ ଆଦର୍ଶ ସ୍ଥାନୀୟ ଅଟେ। ଏଥିରୁ ଶିକ୍ଷଣୀୟ କଥା ରହିଛି ଆମମାନଙ୍କ ପାଇଁ, ମନୁଷ୍ୟମାନଙ୍କ ପାଇଁ ଅନେକ ଶିକ୍ଷଣୀୟ ବା ଉପଯୋଗୀ କଥା, ବ୍ୟବହାର ଯୋଗୀ କଥା ରହିଅଛି। ରାମସ୍ତୁ ମର୍ଯ୍ୟାଦାବାନ ଆଦର୍ଶ ପୁରୁଷ। ରାମଚନ୍ଦ୍ର ମଧ୍ୟ ଥିଲେ, ଦଶରଥଙ୍କର ପୁତ୍ର ରାମଚନ୍ଦ୍ର, ଅଯୋଧ୍ୟାର ଯେ ରାଜା, ସିଏ ମଧ୍ୟ ଥିଲେ ମର୍ଯ୍ୟାଦାବାନ, ଜ୍ଞାନୀ, ଗୁଣୀ, ବିବେକୀ, ଧର୍ମପରାୟଣ ଓ ଆଦର୍ଶ ସ୍ଥାନୀୟ ବା ଆଦର୍ଶ ବ୍ୟକ୍ତିତ୍ୱ, ଆଦର୍ଶ ପୁରୁଷ ଥିଲେ। କୈକେୟା ସତ୍ୟପାସେନ ବଦ୍ଧ ଦଶରଥ ରାମଂ ବନାୟ ପ୍ରେଷିତବାନ। କୈକେୟା ସତ୍ୟପାସେନ ବଦ୍ଧ ଦଶରଥ ବନାୟ ରାମଂ ବନାୟ ପ୍ରେଷିତବାନ। କୈକେୟୀଙ୍କର ରାଣୀ କୈକେୟୀ, କୌଶଲ୍ୟା, କୈକେୟୀ, ସୁମିତ୍ରା ତିନି ରାଣୀ ଦଶରଥଙ୍କର ଥିଲେ। ସେଇ କୈକେୟୀ, ରାଣୀ କୈକେୟୀଙ୍କର ସତ୍ୟପାସରେ, ସତ୍ୟ ପ୍ରତିଜ୍ଞାରେ ଆବଦ୍ଧ ହୋଇ ଦଶରଥ ରାମଚନ୍ଦ୍ରଙ୍କୁ ବନକୁ ପଠାଇଲେ। ଅଭିଷେକ ହେବା ପୂର୍ବରୁ, ରାଜା ହେବା ପୂର୍ବରୁ ରାମଚନ୍ଦ୍ରଙ୍କୁ ଦଶରଥ କୈକେୟୀଙ୍କର ପ୍ରତିଜ୍ଞା ପୂରଣ କରିବା ନିମନ୍ତେ ସତ୍ୟ ପ୍ରତିଜ୍ଞାରେ ପ୍ରତିବଦ୍ଧ ହୋଇଥିଲେ, ପ୍ରତିଶ୍ରୁତି ତାଙ୍କୁ ଦେଇଥିଲେ, ସେ ବଣକୁ ପଠାଇଲେ। ସୀତାପି ପତିଆ ରାମେଣ ସହ, ସୀତା ମଧ୍ୟ, ରାମଚନ୍ଦ୍ରଙ୍କର ଯେ ପତ୍ନୀ, ଧର୍ମପରାୟଣା ପତ୍ନୀ ସୀତା ମଧ୍ୟ ରାମଙ୍କ ସହିତ ବନଙ୍ଗନ୍ତୁମ ଐଚ୍ଛତ୍, ବଣକୁ ଯିବା ପାଇଁକି ଇଚ୍ଛା କରିଥିଲେ। ଗତବତୀ ଚ, ଏବଂ ଯାଇଥିଲେ। କାରଣ ଜଣେ ସତୀ ସାଧ୍ୱୀ ପତିବ୍ରତା ନାରୀ ନିମନ୍ତେ ତାର ସ୍ୱାମୀ ହେଉଛି ଶ୍ରେଷ୍ଠ। ତେଣୁ ସ୍ୱାମୀ ଯେଉଁଠି ରହିବ ସେ ସେଇଠି ରହିବ। କାରଣ ସ୍ୱାମୀର କର୍ମଫଳ, ଭାଗ୍ୟଫଳ ଜଣେ ନାରୀ ହିଁ ଅଧେ ଭୋଗ କରିଥାଏ। ତେଣୁ ତାଙ୍କୁ ସେଥିପାଇଁକି ପତ୍ନୀ ପତନାଥ ତ୍ରାୟତେ ଇତି ପତ୍ନୀ, ପତନାଥ ନର୍କରୁ ତ୍ରାୟତେ, ରକ୍ଷା କରେ କିଏ ନା ପତ୍ନୀ, ସ୍ୱାମୀ। ତେଣୁ ସେଥିପାଇଁକି ନାରୀକୁ ବା ସ୍ତ୍ରୀକୁ ସ୍ୱାମୀଙ୍କର ଅର୍ଦ୍ଧାଙ୍ଗିନୀ ବୋଲି କୁହାଯାଇଛି। ଭାଗ୍ୟ ଫଳକୁ ସେ ଅର୍ଦ୍ଧେ ଭୋଗ କରିଥାଏ। ସେ ଯାହା ହଉ, ତେଣୁ ଇଏ ଥିଲା ତୁମ ପାଇଁ ଏ ବିଷୟର ଟିକେ ସୂଚନା। ଆମେ ବର୍ତ୍ତମାନ ସର୍ବପ୍ରଥମେ ପ୍ରଥମ ଶ୍ଲୋକକୁ ପର୍ଯ୍ୟାଲୋଚନା ବା ଆଲୋଚନା କରିବା। ଦେଖ, ପ୍ରବିବେଶାଥ ରାମସ୍ତୁ ସ୍ୱବେଶ୍ମ ସୁବିଭୂଷିତಂ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣ ହିୟା କିଞ୍ଚିତ ଅବାଙ୍ମୁଖ। ପ୍ରବିବେଶାଥ, ଅଥ ପ୍ରବିବେଶ, ଏହାପରେ ପ୍ରବେଶ କଲେ। ଅଥ ପ୍ରବିଷ୍ଟ, କ ପ୍ରବିଷ୍ଟ? ରାମ ପ୍ରବିଷ୍ଟ। ସ୍ୱବେଶ୍ମ କୁତ୍ର? ସ୍ୱବେଶ୍ମ ନିଜ ଘରେ, ନିଜ କୋଠରୀରେ। ସ୍ୱବେଶ୍ମ, ବେଶ୍ମ ଅର୍ଥ ଘର। ବେଶ୍ମ ଶବ୍ଦର ଅର୍ଥ, ବେଶ୍ମ, ସଦ୍ମ, ଏ ଅର୍ଥ ହେଉଛି ଘର, ଗୃହ। ବେଶ୍ମ, ସଦ୍ମ, ବେଶ୍ମନ ଶବ୍ଦ, ମୂଳ ଶବ୍ଦ ବେଶ୍ମନ, ସଦ୍ମନ, ଏମିତି ବେଶ୍ମନ, ଶବ୍ଦନ, ସଦ୍ମନ, ଏହା ଶବ୍ଦ, ଏ ଅର୍ଥ ହେଲା ଗୃହ। ତେଣୁ ସ୍ୱବେଶ୍ମ, ବେଶ୍ମ, ବେଶ୍ମନି, ବେଶ୍ମନି ରୂପ ହେଉଛି ଗୃହମ, ଗୃହେ, ଗୃହାଣୀ, ହେଲା କି? ପ୍ରବିବେଶାଥ ରାମସ୍ତୁ, ରାମ ନିଜର ଗୃହରେ ପ୍ରବେଶ କଲେ, ନିଜର କୋଠରୀରେ ପ୍ରବେଶ କଲେ। କେମିତିଆ ଗୃହ ନା ସୁବିଭୂଷିତମ, ଉତ୍ତମ ରୂପେ ସଜ୍ଜିତ ହୋଇଥିବା, ଭଲ ଭାବରେ ସାଜସଜା ହୋଇଥିବା, ସାଜସଜା କରାଯାଇଥିବା ନିଜ କୋଠରୀରେ ପ୍ରବେଶ କଲେ। କେତେବେଳେ ନା ଯେତେବେଳେ ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ, ପ୍ରହୃଷ୍ଟା ଜନା, ପ୍ରହୃଷ୍ଟ ଜନା, ପ୍ରହୃଷ୍ଟ ଅର୍ଥ ଆନନ୍ଦିତ। ଅଯୋଧ୍ୟା ନଗରୀ ଯେତେବେଳେ ଉତ୍ସବ ମୁଖର, କାହିଁକି ନା ରାଜା ହେବେ ରାମଚନ୍ଦ୍ର, ସେଥିପାଇଁ ସମଗ୍ର ଅଯୋଧ୍ୟା ନଗରୀ ସୁସଜ୍ଜିତ ହୋଇଛି, ସମସ୍ତଙ୍କର ଘରକୁ ସାଜସଜାରେ କରାଯାଇଛି, ସଜ୍ଜିତ କରାଯାଇଛି। ସେହିପରି ତାଙ୍କ କୋଠରୀକୁ ମଧ୍ୟ ସଜ୍ଜିତ କରାଯାଇଛି। କିନ୍ତୁ ଠିକ୍ ସେହି ସମୟରେ ରାମଚନ୍ଦ୍ର ସିଂହାସନରେ ଅଭିଷିକ୍ତ, ରାଜା ଭାବରେ ଅଭିଷିକ୍ତ ହେବା ପୂର୍ବରୁ, ଠିକ୍ ଅବ୍ୟବହିତ ପୂର୍ବରୁ ମନ୍ଥରା ଦାସୀ ମନ୍ଥରାର ପ୍ରରୋଚନାରେ ରାଣୀ କୈକେୟୀ ଦଶରଥଙ୍କୁ ଦୁଇଟି ବର ମାଗିନେଲେ ଏବଂ ଯାହାଫଳରେ ସତ୍ୟପାଶରେ ଆବଦ୍ଧ ହୋଇ ରାଜା ଦଶରଥ ରାମଚନ୍ଦ୍ରକୁ ବନବାସ ଯିବା ପାଇଁ ଆଦେଶ ପ୍ରଦାନ କଲେ। ଯେ ପୂର୍ବରୁ କୈକେୟୀ ଯେତେବେଳେ ଦଶରଥ ଗୋଟେ ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇଥିଲେ, ତାଙ୍କର ସେବା ଶୁଶ୍ରୂଷା କରି ଭଲ କରିଦେଇଥିଲେ, ତାଙ୍କୁ ଆରୋଗ୍ୟ ହୋଇଥିଲେ କୈକେୟୀଙ୍କ ସେବାରେ। ତେଣୁ ସିଏ ଦଶରଥ ପ୍ରୀତ ହୋଇ କୈକେୟୀଙ୍କୁ ବର ଯାଚିଥିଲେ ଯେ ତୁମେ କ'ଣ ମାଗୁଛ ମାଗ। ସେ କହିଲେ, ମୁଁ ଠିକ୍ ସମୟ ଆସିଲେ ମୁଁ ଦୁଇଟି କଥା ମାଗିନେବି। ତେଣୁ ରାଜା ପ୍ରତିଜ୍ଞା କରିଥିଲେ। ତେଣୁ ଯେତେବେଳେ ଏଇ ସମୟରେ ସେ ସମୟ ତାଙ୍କୁ ମନେ ପକାଇଲେ ମନ୍ଥରା ଏବଂ କୈକେୟୀ ବର ଦୁଇଟି ମାଗିନେଲେ। ତେଣୁ ସେଇ ଯେତେବେଳେ ରାଜା ଆଦେଶ ଦେଇଛନ୍ତି ରାମଚନ୍ଦ୍ରକୁ ବନକୁ ଯିବା ପାଇଁକି, ତେଣୁ ରାଜା ରାମଚନ୍ଦ୍ର କ'ଣ ହେଲା ନା, ରାଜା ତ ହୋଇପାରିଲେ ନାହିଁ, ବନକୁ ଯିବେ ପିତୃସତ୍ୟ ପାଳନ କରି। ତେଣୁ ରାମ ଦୁଃଖିତ ମନରେ ଲଜ୍ଜାରେ, ହ୍ରିୟା, ହ୍ରି ଅର୍ଥ ଲଜ୍ଜା, ଏଠି ହ୍ରି ଅର୍ଥ ଲଜ୍ଜା, ତେଣୁ ହ୍ରି, ହ୍ରି ଅର୍ଥ ଲଜ୍ଜା, ହ୍ରି ଶ୍ରୀ, ହ୍ରି, ହ୍ରି ଅର୍ଥ ଏଠି ଲଜ୍ଜା, ହ୍ରିୟା ଲଜ୍ଜାରେ, କିଞ୍ଚିତ ଅବାଙ୍ଗ ମୁଖ, ଅବାଙ୍ଗ ମୁଖ ମୁହଁ ତଳକୁ କରି, ଅବାଙ୍ଗ ମୁଖ ମୁଖମଣ୍ଡଳ ତଳକୁ କରି, ପ୍ରହୃଷ୍ଟ ଜନସମ୍ପୂର୍ଣ୍ଣମ, ଯେତେବେଳେ ସମଗ୍ର ଅଯୋଧ୍ୟା ନଗରୀରେ ଲୋକମାନେ ଆନନ୍ଦିତ, ସମ୍ପୂର୍ଣ୍ଣ ଆନନ୍ଦ, ସମସ୍ତ ଲୋକ ଆନନ୍ଦିତ, ସେହି ସମୟରେ ରାମଚନ୍ଦ୍ର ହ୍ରିୟା ଲଜ୍ଜାରେ ମୁଖ ତଳକୁ କରି, କିଞ୍ଚିତ ଅବାଙ୍ଗ ମୁଖ ଟିକିଏ ମୁହଁ ତଳକୁ କରି ନିଜର ଘରେ ପ୍ରବେଶ କଲେ। ବୁଝିପାରିଲ ପିଲାମାନେ? ତେଣୁ ପ୍ରବିବେଶାଥ ରାମସ୍ତୁ ଅଥ, ଏହାପରେ ପ୍ରବିବେଶ ପ୍ରବେଶ କଲେ, ଏହାପରେ ରାମ ନିଜର ଗୃହରେ ଲଜ୍ଜାରେ ମୁହଁ ତଳକୁ କରି, ଯେତେବେଳେ ସମସ୍ତ ଅଯୋଧ୍ୟା ନଗରୀରେ ଲୋକମାନେ ଉତ୍ସବ ମୁଖରିତ କି ଆନନ୍ଦିତ, କାରଣ ତାଙ୍କର ଅଭିଷେକ ଉତ୍ସବ ପାଳନ କରାଯାଉ ଯାଉଛି, ପାଳନ ହେବାକୁ ଯାଉଛି, ସେ ସମୟରେ କିନ୍ତୁ ରାମଚନ୍ଦ୍ର ଲଜ୍ଜାରେ ମୁଖ ତଳକୁ କରି ନିଜର ଘରେ ପ୍ରବେଶ କଲେ। ୟା ଦେହରେ ଦେଖିବା ଆମେ ସନ୍ଧି ସମାସ କ'ଣ ଅଛି ଦେଖିବା। ସନ୍ଧି ଦେଖ ବର୍ତ୍ତମାନ, ରାମ ଯୁକ୍ତ ତୁ ରାମସ୍ତୁ, ପ୍ରବିବେଶ ଯୁକ୍ତ ଅଥ ପ୍ରବିବେଶାଥ, ହ୍ରିୟା ହେତୁ ଅର୍ଥରେ ତୃତୀୟ ବ୍ୟକ୍ତି, ହ୍ରି ଶବ୍ଦର ତୃତୀୟ ଏକବଚନ ହେଲା ହ୍ରିୟା, ହେତୁ ଅର୍ଥରେ ତୃତୀୟ ବ୍ୟକ୍ତି ହେଲା। ପ୍ରହୃଷ୍ଟା ଜନାହା ପ୍ରହୃଷ୍ଟ ଜନା, ପ୍ରହୃଷ୍ଟା ଜନାହା ପ୍ରହୃଷ୍ଟ ଜନା, କର୍ମଧାରୟ ସମାସ। ତାପରେ ଦେଖ, ପ୍ରହୃଷ୍ଟ ଜନେଇ ସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ ଅଛି, ପ୍ରହୃଷ୍ଟ ଜନେଇ ସମ୍ପୂର୍ଣ୍ଣମ, ପ୍ରହୃଷ୍ଟ ଜନ ସମ୍ପୂର୍ଣ୍ଣମ, ତୃତୀୟା ତତ୍ପୁରୁଷ ସମାସ। କିଞ୍ଚିତ ଯୁକ୍ତ ଅବାକ୍ ଯୁକ୍ତ ମୁଖ, କିଞ୍ଚିତ ଦବାଙ୍ଗ ମୁଖ, କିଞ୍ଚିତ ଦବାଙ୍ଗ ମୁଖ ଯେଉଁ ଅଛି ସନ୍ଧି, କିଞ୍ଚିତ ଯୁକ୍ତ ଅବାକ୍ ଯୁକ୍ତ ମୁଖ, କିଞ୍ଚିତ ଦବାଙ୍ଗ ମୁଖ। ତାପରେ ଆଧରେ ପ୍ରକୃତି ପ୍ରତ୍ୟୟ ଦେଖିବା, ପ୍ର ହୃଷ ଯୁକ୍ତ ତ ପ୍ରହୃଷ୍ଟ, ସରିଲା। ନେକ୍ସଟ ଦେଖ, ମୁଁ ଆଧରୁ ତୁମର ଯେଉଁ ଇମ୍ପୋର୍ଟାଣ୍ଟ ପରୀକ୍ଷା ଉପଯୋଗୀ ସମାସ, ପ୍ରକୃତି ପ୍ରତ୍ୟୟ, ବିଭକ୍ତି ଯେଉଁଗୁଡ଼ା ସବୁ ମୁଁ ସେଗୁଡ଼ା ସବୁ ଆଲୋଚନା କରିବି, ବିଷୟ ଅଧିକା ଆଲୋଚନା କରିବା ନାହିଁ, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପରୀକ୍ଷା ଉପଯୋଗୀ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚତଂ ପତିମ୍ ଅପଶ୍ୟତ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ। ଅଥ ସୀତା ସମୁତ୍ପତ୍ୟ, ତେଣୁ ଯେତେବେଳେ ରାମଚନ୍ଦ୍ର ଅତ୍ୟନ୍ତ ମର୍ମାହତ ହୋଇପଡ଼ିଲେ ଏଇ ଯେଉଁ ଖବର ଶୁଣିକି, ତାଙ୍କୁ ଆଦେଶ ଦିଆଗଲା ଯେ ରାମଚନ୍ଦ୍ର 14 ବର୍ଷ ବନବାସ କରିବେ, ଭରତ ଯୁବରାଜ ପଦରେ ଅଭିଷିକ୍ତ ହେବେ। ତେଣୁ ଅଭିଷେକ ଉତ୍ସବ ପୂର୍ବରୁ ଯେତେବେଳେ ହଠାତ୍ ତାଙ୍କୁ ଆଦେଶ ଦିଆଗଲା, ତେଣୁ ସିଏ ଅତ୍ୟନ୍ତ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ, କାତର ହୋଇପଡ଼ିଲେ, ମୁଖବର୍ଣ୍ଣ ବିବର୍ଣ୍ଣ ହୋଇଗଲା, ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ଅବଶ ହୋଇପଡ଼ିଲା, ଅତ୍ୟନ୍ତ ଦୁଃଖିତ ହୋଇଗଲେ। ସେହିପରି ଅବସ୍ଥାରେ ଯେତେବେଳେ ନିଜର କୋଠରୀରେ ପ୍ରବେଶ କଲେ, ତାଙ୍କୁ ସୀତା ଦେଖିଲେ। ସୀତା ତାଙ୍କ ପତିଙ୍କୁ ଏଇଭଳି ଅବସ୍ଥାରେ ଅବଲୋକନ କରିବା ପୂର୍ବକ କ'ଣ କଲା? ଅଥ ସୀତା ସମୁତ୍ପତ୍ୟ, ସେ ମଧ୍ୟ ସ୍ୱାମୀଙ୍କ ଦୁଃଖରେ ଦୁଃଖିତା ହୋଇ ସେ ମଧ୍ୟ କାତର ହୋଇଯାଇଛନ୍ତି, ସେ ଆଶଙ୍କିତ ଆତଙ୍କିତ ହୋଇଯାଇଛନ୍ତି, କ'ଣ ହେଲା କି, ସେ ମଧ୍ୟ ଥରି ଉଠିଛନ୍ତି। ବେପମାନା, ଅଥ ସୀତା ସମୁତ୍ପତ୍ୟ ବେପମାନା ଚତଂ ପତିମ୍, ଏହାପରେ ସୀତା ଥରି ଥରି, ବେପମାନା ଅର୍ଥ ଥରି ଥରି ବା ଥରିବା ପୂର୍ବକ, ଏହାପରେ ସୀତା ଥରି ଥରି ଉଠି ପଡ଼ି ଯେଉଁଠି ବସିଥିଲେ ପତ୍ନୀ ସୀତା, ରାମଚନ୍ଦ୍ର ଯେତେବେଳେ ନିଜର କୋଠରୀକୁ ପ୍ରବେଶ କରିଛନ୍ତି ଏଇଭଳି ଅବସ୍ଥାରେ ଅତ୍ୟନ୍ତ ମର୍ମାହିତ ଦୁଃଖିତ ଅବସ୍ଥାରେ, ସିଏ ଥରି ଥରି ଉଠି ପଡ଼ି ତାଙ୍କ ସ୍ୱାମୀଙ୍କୁ ଦେଖିଥିଲେ। କେମିତି ନା ଅପଶ୍ୟତ ଶୋକ ସନ୍ତପ୍ତମ, ସେ ଅତ୍ୟନ୍ତ ଶୋକରେ ଶୋକାତୁର ହୋଇଥିବା ଅବସ୍ଥାରେ, ଅପଶ୍ୟତ ଶୋକ ସନ୍ତପ୍ତମ, ଶୋକେନ ସନ୍ତପ୍ତମ, ଶୋକ ସନ୍ତପ୍ତମ, ଯେ ସେ ତାଙ୍କୁ ଅତ୍ୟନ୍ତ ଶୋକ ସନ୍ତପ୍ତ ଅବସ୍ଥାରେ, ଶୋକାତୁର ଅବସ୍ଥାରେ ଏବଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଅତ୍ୟଧିକ ଚିନ୍ତା ହେତୁରୁ, ଅତ୍ୟଧିକ ଦୁଃଖ ହେତୁରୁ, ଦୁଃଖରେ ରାମଚନ୍ଦ୍ର ଅଭିଭୂତ ହୋଇଛନ୍ତି, ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ଚିନ୍ତାରେ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ଅବଶ ହୋଇଯାଇଛି, ସେ ଯେମିତି କ୍ଳାନ୍ତ ଦେଖାଯାଉଛନ୍ତି, ତାଙ୍କ ମୁଖମଣ୍ଡଳ ମଳିନ ହୋଇଯାଇଛି, ତେଣୁ ଅବଶ ହୋଇପଡ଼ିଛି ତାଙ୍କ ଇନ୍ଦ୍ରିୟ ଗୁଡ଼ିକ।
ଏହିପରି ଅବସ୍ଥାରେ ଅତ୍ୟନ୍ତ ମର୍ମାହତ ଅବସ୍ଥାରେ ସୀତା ତାଙ୍କୁ ଦେଖିଥିଲେ ଏବଂ ସୀତା ମଧ୍ୟ ତାଙ୍କୁ ଏହି ଅବସ୍ଥାରେ ଦେଖି ସେ ନିଜେ ଥରି ଉଠୁଥିଲେ। ତେଣୁ ଯେଉଁଠାରେ ବସିଥିଲେ ସୀତା, ସେ ଥରି ଥରି ଉଠି ପଡ଼ି ତାଙ୍କ ସ୍ୱାମୀଙ୍କୁ ଏହିପରି ଅବସ୍ଥାରେ ଦେଖିଥିଲେ। ତେଣୁ ଏ ଶ୍ଲୋକରେ ଆମେ ବର୍ତ୍ତମାନ କ'ଣ ଅଛି ସମାସ ଇତ୍ୟାଦି ଦେଖିବା। ଏ ଶ୍ଲୋକ ଅର୍ଥ ଦେଖିଲ, ଆମେ ବର୍ତ୍ତମାନ ଏହାର ବ୍ୟାକରଣ ବା ଗ୍ରାମାର ଦେଖିବା କ'ଣ ଅଛି। ଦେଖ, ପ୍ରକୃତି ପ୍ରତ୍ୟୟ ସମ୍ ଉତ୍ ପତ୍ ଲ୍ୟପ୍, ସମ୍ ଉପସର୍ଗ ଉତ୍ ଧାତୁ, ଉତ୍ ଉପସର୍ଗ ପତ୍ ଧାତୁ ଲ୍ୟପ୍, ସମୁତ୍ପତ୍ୟ। ଅପଶ୍ୟତ ଶୋକ ସନ୍ତପ୍ତମ, ଅପଶ୍ୟତ, ଅପଶ୍ୟତ ଯୁକ୍ତ ଶୋକ ସନ୍ତପ୍ତମ, ଅପଶ୍ୟତ ଶୋକ ସନ୍ତପ୍ତମ ସନ୍ଧି। ବେପଯୁକ୍ତ ସାନଚ ବେପମାନା, ପ୍ରକୃତି ପ୍ରତ୍ୟୟ ହେଲା ବେପ ଧାତୁରୁ ସାନଚ ପ୍ରତ୍ୟୟ ବେପମାନା। ସମାସ ଦେଖ, ଶୋକେନ ସନ୍ତପ୍ତମ, ଶୋକ ସନ୍ତପ୍ତମ, ଶୋକେନ, ଶୋକେନ ସନ୍ତପ୍ତମ, ଶୋକ ସନ୍ତପ୍ତମ, ତୃତୀୟା ତତ୍ପୁରୁଷ ସମାସ। ସେଭଳି ଚିନ୍ତୟା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ତମ୍ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ। ଏତେ ବଡ଼ ସମାସ ପଡ଼ିବନି, ତଥାପି ଲେଖିନିଅ, ବହୁବ୍ରୀହି ସମାସ। ଚିନ୍ତୟା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ତମ୍ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ। ଇତେନ୍ଦ୍ରିୟମ ଏଠି ଦ୍ୱିତୀୟ ଦେଇଛି, ତମ୍ ଲାଗିଲା। ତେଣୁ ବହୁବ୍ରୀହି ସମାସ ତମ ବ୍ୟାକରଣରେ ପଢ଼ିବ ସମାସ ଚାପ୍ଟରରେ। ଏ ସମାସରେ ତଦ୍ ଶବ୍ଦ ପ୍ରୟୋଗ କରାଯାଏ, ତାର ବିଭକ୍ତି ଯେଉଁ ବିଭକ୍ତି ଯେଉଁ ବଚନ ଥିବ ତଦ୍ ଶବ୍ଦର ସେଇ ବିଭକ୍ତି ସେଇ ଲିଙ୍ଗ ସେଇ ବଚନ ହେବ। ଚିନ୍ତା ଚିନ୍ତୟା ବ୍ୟାକୁଳିତାନି, ଚିନ୍ତାରେ ବ୍ୟାକୁଳିତ ଇନ୍ଦ୍ରିୟ ଗୁଡ଼ିକ ଯାହାର ସେ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟ ତମ୍ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଦ୍ୱିତୀୟ ଏକ ବଚନ ହେଇଛି। ସେଭଳି ଆଉ ଗୋଟେ ହେଲା ସୂଚଯୁକ୍ତ ଘଏଁ ଶୋକ, ସୂଚ ଧାତୁରୁ ଘୟ ବ୍ରତ ହେଲା ଶୋକ। ଏ ଗଲା ଦ୍ୱିତୀୟ ଶ୍ଲୋକ ଗଲା। ୟାକୁ ବର୍ତ୍ତମାନ ଲିଭେଇବା, ତୃତୀୟ ଶ୍ଲୋକକୁ ଆମେ ଆସିବା। ବର୍ତ୍ତମାନ ଆମେ ଦେଖିବା ତୃତୀୟ ଶ୍ଲୋକ, ସୀତାୟାଃ ବନଗମନମର ଏଇ ପଦ୍ୟର ତୃତୀୟ ଶ୍ଲୋକ। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ନ ଶଶାକ ମନୋଗତମ ତଂ ଶୋକಂ ରାଘବ ସୋଢ଼ୁଂ ତତୋ ବିବୃତତାଙ୍ଗତ। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା, ରାମଚନ୍ଦ୍ର ତ ଆଜ୍ ୟୁଜୁଆଲ୍ ସେ ସାଧାରଣତଃ ଅତ୍ୟନ୍ତ ଦୁଃଖିତ ବା ମର୍ମାହତ ଥିଲେ। ସୀତା ଯେତେବେଳେ ଅତ୍ୟନ୍ତ ମର୍ମାହତ ହେଲେ ସେ ପତିଙ୍କର ଏଭଳି ଅବସ୍ଥାକୁ ଅବଲୋକନ କରି, ତେଣୁ ତାଙ୍କୁ ଏପରି ଅବସ୍ଥାରେ ଦେଖି ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା, ସେ ଧର୍ମାତ୍ମା, ସେହି ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସ ଧର୍ମାତ୍ମା, ବହୁବ୍ରୀହି ସମାସ ହେଉଛି। ସେ ଧର୍ମାତ୍ମା କିଏ? ସେଇ ରଘୁପତି ରାଘବ ରାମଚନ୍ଦ୍ର, ଧର୍ମାତ୍ମା ଆଦର୍ଶ ପୁରୁଷ ରାମଚନ୍ଦ୍ର। ତାଙ୍କୁ ଦେଖି, ସୀତାଙ୍କୁ ଏପରି ଅବସ୍ଥାରେ ମଧ୍ୟ ଦେଖି, ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା, ଦୃଷ୍ଟ୍ୱା ଦେଖି, ତାଂ ସୀତାଙ୍କୁ, ସେ ଧର୍ମାତ୍ମା ସୀତାଙ୍କୁ ଦେଖି ନ ଶଶାକ ମନୋଗତମ, ନ ଶଶାକ, ନ ଶଶାକ, ଶଶାକ ସମର୍ଥ ହେଲେ, ନ ଶଶାକ ସମର୍ଥ ହେଲେ ନାହିଁ, ଅର୍ଥାତ୍ ନିଜର ମନରେ ଥିବା ଦୁଃଖକୁ ସହିବା ପାଇଁ ସେ ସମର୍ଥ ହୋଇପାରିଲେ ନାହିଁ। ନିଜର ମନରେ ଥିବା, ମନ ମଧ୍ୟରେ ଭରି ରହିଥିବା ଦୁଃଖକୁ ସେ ସହ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ହୋଇପଡ଼ିଲେ ବା ସମର୍ଥ ହେଲେ, ସହିବାକୁ ସମର୍ଥ ହେଲେ ନାହିଁ। ତେଣୁ ତଂ ଶୋକମ ରାଘବ ଷୋଢ଼ୁଂ ତତ୍ତ୍ୱ ବିବୃତତାଙ୍ଗତ, ତାପରେ ସେ ତାଙ୍କୁ ଗୋଟି ଗୋଟି ବର୍ଣ୍ଣନା କରିବାକୁ ଲାଗିଲେ ତାଙ୍କ ସମ୍ମୁଖରେ, ବିବୃତତାଙ୍ଗତ ବର୍ଣ୍ଣନା କରିବାକୁ ଲାଗିଲେ। ତଂ ଶୋକଂ ରାଘବ, ଏଠି ରାଘବ କିଏ? ରଘୋ ଅପତ୍ୟଂ ପୁମାନ ରାଘବ, ରଘୁଙ୍କର ରଘୁବଂଶ, କାଳିଦାସ ଯେଉଁ ମହାକାବ୍ୟ ଗୋଟେ ଲେଖିଛନ୍ତି ରାମାୟଣକୁ ଆଧାର କରି ରଘୁବଂଶ, ବାଗାର୍ଥ ଇବ ସମ୍ପୃକ୍ତ ବାଗାର୍ଥ ପ୍ରତିପତ୍ତ ଜଗତ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର। ରଘୁବଂଶର ହେଲା ପ୍ରଥମ ସର୍ଗର ପ୍ରଥମ ଶ୍ଲୋକ। ତେଣୁ ରଘୁପତି, ରଘୁପତି କି ନା ରାମଚନ୍ଦ୍ର, ରାମଚନ୍ଦ୍ରକୁ ଯେ ସୂର୍ଯ୍ୟବଂଶରେ ଏତେ ରାଜା ଥିଲେ, ଅଜ, ଦଶରଥ, ରଘୁ ଇତ୍ୟାଦି ଯେତେ ରାଜା ଥିଲେ, ସେମାନଙ୍କ ମଧ୍ୟରେ ପୁରୁଷୋତ୍ତମ ଆଦର୍ଶ ସ୍ଥାନୀୟ ଶ୍ରେଷ୍ଠ ରାଜା ଥିଲେ ରାମଚନ୍ଦ୍ର। ସେଥିପାଇଁ ତାଙ୍କୁ ରାଘବ ବୋଲି କୁହାଯାଇଛି। ରଘୋ ଅପତ୍ୟଂ ପୁମାନ ରାଘବ। ତେଣୁ ସ ରାଘବ, ସ ଧର୍ମାତ୍ମା ରାଘବ, ସ ଆଦର୍ଶ ସ୍ଥାନୀୟ ଆଦର୍ଶ ପୁରୁଷ ରାମଚନ୍ଦ୍ର, ତସ୍ୟ ମନସି ୟତ ଦୁଃଖମ ଆସୀତ୍ ତତ୍ ସୋଢ଼ୁಂ ସ ସର୍ବଥା ଅସମର୍ଥ ଆସୀତ୍। ଅତଃ ସ ସୀତାୟା ସମୀପେ, ସୀତାୟା ସୀତାମ ଅଭିତ, ସୀତାୟା ସମୀପେ ସ ବିବୃତତାಂ ଗତ, ସ ବର୍ଣ୍ଣନାಂ କୃତବାନ। କିಂ ତତ୍ ତସ୍ୟ ଦୁଃଖମ ଆସୀତ୍ ତସ୍ୟ ମନସି, ତାଙ୍କ ମନରେ କ'ଣ ଦୁଃଖ ଥିଲା, କେଉଁ ସବୁ କେଉଁ ପରିସ୍ଥିତିରେ ଦୁଃଖ ତାଙ୍କର ସୃଷ୍ଟି ହେଲା, କିଭଳି ସେ ମର୍ମାହତ ହେଲେ, ସିଏ ତାଙ୍କର ପତ୍ନୀକୁ ଏଭଳି ଅବସ୍ଥାରେ ଦେଖି ନିଜ ମନର ମଧ୍ୟରେ ଥିବା ଦୁଃଖକୁ ସହିବାକୁ ସମର୍ଥ ହୋଇପାରିଲେ ନାହିଁ।
ତେଣୁ ସେ ଗୋଟି ଗୋଟି କରି ତାଙ୍କ ଆଗରେ ବର୍ଣ୍ଣନା କରିବାକୁ ଲାଗିଲେ। ସୋଢ଼ୁଂ ସହିବାକୁ, ସହଧାତୁରୁ ତୁମୁନ ପ୍ରତ୍ୟୟ। ଦେଖ, ବର୍ତ୍ତମାନ ଆ ଦେହରେ ଆମର ସନ୍ଧି ସମାସ କ'ଣ ଅଛି ଦେଖିବା। ଦେଖ, ଦୃଷ୍ଟ୍ୱା, ଦୃଷ୍ଟ୍ୱା ଦୃଶଯୁକ୍ତ କ୍ତ୍ୱାଚ ପ୍ରତ୍ୟୟ, ଦୃଷ୍ଟ୍ୱା। ମନଃ ଯୁକ୍ତ ଗତମ ମନୋଗତମ। ଧର୍ମେ ଆତ୍ମା ଯସ୍ୟ ସ ଧର୍ମାତ୍ମା, ବହୁବ୍ରୀହି ସମାସ। ଧର୍ମେ ଆତ୍ମା ଯସ୍ୟ ସ, ଏଠି ମୁଁ ଛାଡ଼ି ଯାଇଛି, ବହୁବ୍ରୀହି ସମାସ। ଦେଖ, ଶୋକମ କର୍ମଣି ଦ୍ୱିତୀୟ ବିଭକ୍ତି, ତଂ ଶୋକମ କର୍ମଣି, ଶୋକମ କର୍ମଣି ଦ୍ୱିତୀୟ ବିଭକ୍ତି ହେଲା। ସହଯୁକ୍ତ ତୁମୁନ ସୋଢ଼ୁମ ସହିବାକୁ, ଗମ ଯୁକ୍ତ ତ ଗତଃ ହେଲା। ବିବର୍ଣ୍ଣଂ ବଦନଂ ଯସ୍ୟ ତମ୍ ବିବର୍ଣ୍ଣ ବଦନମ, ବିବର୍ଣ୍ଣ ଇଏ ମଧ୍ୟ ସେଇ ବହୁବ୍ରୀହି ସମାସ। ତାଂ ଦୃଷ୍ଟ୍ୱା ସହି ଧର୍ମାତ୍ମା ଗଲା, ତଂ ଶୋକମ ରାଘବ ସୋଢ଼ୁଂ ତତ୍ତ୍ୱ ବିବୃତ, ତାପରେ ବର୍ଣ୍ଣନା କରିବାକୁ ଗଲେ। ଏଠି ତୁମକୁ ମୁଁ ଚତୁର୍ଥ ଶ୍ଲୋକର କିଛି ଏଠି ଲେଖିଦେଇଛି, ଚତୁର୍ଥ ଶ୍ଲୋକର ସନ୍ଧି ସମାସ କିଛି ଲେଖିଦେଇଛି, ନେକ୍ସଟ କହିବା। ତେଣୁ ତାପରେ ସେ ସେଗୁଡ଼ିକୁ ବର୍ଣ୍ଣନା କରିବାକୁ ଗଲେ। ବର୍ତ୍ତମାନ ଆମେ ଦେଖ, ତୃତୀୟ ଶ୍ଲୋକ ଗଲା, ଚତୁର୍ଥ ଶ୍ଲୋକ ଆଲୋଚନା କରିବା। ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା ତଂ ପ୍ରସନ୍ନ ମମର୍ଷଣମ୍ ଆହ ଦୁଃଖାଭି ସନ୍ତପ୍ତା କିମିଦାନୀମିଦଂ ପ୍ରଭୋ। ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା, ବିବର୍ଣ୍ଣଂ ବିଗତಂ ବର୍ଣ୍ଣಂ ବିବର୍ଣ୍ଣಂ, ବିଗତಂ ବର୍ଣ୍ଣಂ ବିବର୍ଣ୍ଣ, ବିବର୍ଣ୍ଣ ବଦନಂ ଯସ୍ୟ ତಂ ବିବର୍ଣ୍ଣ ବଦନಂ ତଂ ଦୃଷ୍ଟ୍ୱା ତଂ ପ୍ରସନ୍ନ ମମର୍ଷଣ। ଏହି ସମୟରେ ଯେତେବେଳେ ରାମଚନ୍ଦ୍ର ନିଜର ମନୋଗତ ଶୋକକୁ ଦୁଃଖରେ ଅଧୀର ହୋଇ ନିଜର ମନୋଗତ ଦୁଃଖକୁ ସେ ସମ୍ଭାଳି ପାରିଲେ ନାହିଁ, ସୀତାଙ୍କ ତାଙ୍କ ପ୍ରିୟା ଅତିପ୍ରାଣା ପତ୍ନୀଙ୍କ ସମ୍ମୁଖରେ ବର୍ଣ୍ଣନା କରିବାକୁ ଲାଗିଲେ। ସୀତା ପତିପ୍ରାଣା, ସେଇ ସୀତା ତାଙ୍କୁ ଧର୍ମପରାୟଣା ସୀତା ତାଙ୍କୁ ସ୍ୱାମୀଙ୍କୁ ପଚାରିଲେ କ'ଣ ନା କେଉଁଭଳି ଅବସ୍ଥା ଦେଖିଲେ ନା ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା, ରାମଚନ୍ଦ୍ରଙ୍କର ମୁଖମଣ୍ଡଳ ବିବର୍ଣ୍ଣ ଦେଖାଯାଉଛି, ଅତ୍ୟନ୍ତ ଦୁଃଖରେ ଯେ ସେଭଳି କ୍ଳାନ୍ତି ଅନୁଭବ କରୁଛନ୍ତି, ତାଙ୍କର ମୁଖ ମଳିନ ପଡ଼ିଯାଇଛି, ବିଗତ ବର୍ଣ୍ଣ, ବର୍ଣ୍ଣ ପୂର୍ବ ପରି ନାହିଁ, ସ୍ୱାଭାବିକ ନାହିଁ, ମୁଖମଣ୍ଡଳ ମଳିନ ପଡ଼ିଛି, ବିବର୍ଣ୍ଣ ହୋଇଯାଇଛି। ବିବର୍ଣ୍ଣ ବଦନଂ ଦୃଷ୍ଟ୍ୱା, ଏଇଭଳି ମୁଖମଣ୍ଡଳ ମଳିନଯୁକ୍ତ ମୁଖମଣ୍ଡଳକୁ ଦେଖି, ଏବଂ ଆଉ କ'ଣ ନା ତଂ ପ୍ରସନ୍ନ ମମର୍ଷଣମ, ସେ ଅତ୍ୟନ୍ତ ଏଠି ପ୍ରକାନ୍ତରରେ ପଦ୍ୟାନ୍ତରରେ ପ୍ରସନ୍ନ ପ୍ରଖିନ୍ନ ଦୁଇଟା ଶବ୍ଦ ମଧ୍ୟ ବ୍ୟବହାର କରାଯାଇଛି। ମୂଳ ବାଲ୍ମୀକି ରାମାୟଣ ଗୋଟେ ଗୋଟେ ଜାଗାରେ ଅଛି ପ୍ରଖିନ୍ନ, ପ୍ରକ୍ଷିଦିକ୍ତ, କ୍ଷିଦି ମାନେ ଦୁଃଖ, ପ୍ରକ୍ଷିଦିକ୍ତ ପ୍ରଖିନ୍ନ ଅତ୍ୟନ୍ତ ଦୁଃଖିତ, ଏବଂ ପ୍ରସନ୍ନ ଦୁଃଖରେ କ୍ଳାନ୍ତ ହେତୁରୁ, ଅତ୍ୟନ୍ତ ଶୋକାତୁର ହେତୁରୁ ଯାହାଙ୍କ ଦେହରେ ସ୍ୱେଦ, ପ୍ରସ୍ୱିନ ସ୍ୱିଦି, ପ୍ରସ୍ୱିଦିକ୍ତ, ଏଠି ପ୍ରସ୍ୱିନ ଅଛି, ସ୍ୱିଦ ଧାତୁ, ସ୍ୱିଦ ମାନେ ସ୍ୱେଦଯୁକ୍ତ, ତାଙ୍କ ଦେହ ସବୁ ମୁଖମଣ୍ଡଳରୁ ଝାଳ ବୋହୁଛି, ଦୁଃଖରେ କାତର ହୋଇପଡ଼ିଛନ୍ତି, ଯେମିତି ଗୋଟେ ଆତଙ୍କିତ ହୋଇପଡ଼ିଛନ୍ତି ଏଇଭଳି ଅବସ୍ଥାରେ। ତେଣୁ ଯାହା ହଉ ସେ ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି, ମର୍ମାହତ ହୋଇଛନ୍ତି, ତାଙ୍କ ଦେହରୁ ଅଙ୍ଗ ପ୍ରତ୍ୟଙ୍ଗରୁ ଝାଳ ବୋହି ପଡ଼ିଛି କି ଝାଳ ଫାଳ ବୋହି ପଡ଼ିଛି, ତେଣୁ ମୁଖମଣ୍ଡଳ ମଳିନ ପଡ଼ିଯାଇଛି। ତେଣୁ ପ୍ରଶୂନ୍ୟ ପ୍ରସ୍ୱିଦିକ୍ତ ସ୍ୱେଦଯୁକ୍ତ ଏଇଭଳି ଶରୀର ଅଙ୍ଗ ଗୁଡ଼ିକ, ଅଙ୍ଗ ପ୍ରତ୍ୟଙ୍ଗ ବା ଇନ୍ଦ୍ରିୟ ଗୁଡ଼ିକ ଅବଶ ହୋଇପଡ଼ିଛନ୍ତି, ଝାଳ ବୋହିଯାଇଛି, ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ଏହିପରି ସମୟରେ, ଏହିପରି ଅବସ୍ଥାରେ ସୀତା ମଧ୍ୟ ତାଙ୍କୁ ଦୁଃଖାଭିସନ୍ତପ୍ତା, ସୀତା ମଧ୍ୟ ଦୁଃଖରେ ଅଭିସନ୍ତପ୍ତ ହୋଇ, ସୀତା ମଧ୍ୟ ତାଙ୍କ ଦୁଃଖରେ ଦୁଃଖିତ ହୋଇ, ସ୍ୱାମୀ ଦୁଃଖରେ ସ୍ତ୍ରୀ ଯେ ପତିପ୍ରାଣା ସ୍ତ୍ରୀ, ସେ ମଧ୍ୟ ତାଙ୍କ ସ୍ୱାମୀଙ୍କ ଦୁଃଖରେ ଅତ୍ୟନ୍ତ ଦୁଃଖିତ ହୋଇ ଅଭିସନ୍ତପ୍ତା, ଦୁଃଖାଭିସନ୍ତପ୍ତା, ଦୁଃଖରେ ଦୁଃଖିତ ହୋଇ ଆହ ତାଙ୍କୁ ପଚାରିଲେ ବା କହିଲେ, ହେ ପ୍ରଭୁ କିମିଦାନୀମିଦଂ ତବ, ହେ ପ୍ରଭୁ, ହେ ସ୍ୱାମୀନ, ହେ ଆର୍ଯ୍ୟ, ଯେ ଆପଣଙ୍କର ବର୍ତ୍ତମାନ ଏପରି କ'ଣ ହୋଇଛି? ଏଭଳି ଅବସ୍ଥାରେ ବା ଏପରି ସମୟରେ, ଏପରି ପରିସ୍ଥିତି ଯେତେବେଳେ ସମଗ୍ର ଅଯୋଧ୍ୟା ନଗରୀ ଉତ୍ସବ ମୁଖରିତ, ସମସ୍ତ ଲୋକ ଜନସମ୍ପୂର୍ଣ୍ଣ ଜନସମୂହ ଆନନ୍ଦରେ କଲ୍ଲୋଳିତ ଏବଂ ଆନନ୍ଦରେ ମୁଖରିତ, ଆନନ୍ଦ ପ୍ରହ୍ଲାଦ ବା ଆନନ୍ଦରେ ଆହ୍ଲାଦରେ ଆହ୍ଲାଦିତ, ତେଣୁ ଏପରି ସମୟରେ ଆପଣଙ୍କର ଇଏ କିପରି ହେଲା? କିମିଦାନୀମିଦଂ ପ୍ରଭୁ, ହେ ପ୍ରଭୁ ଆପଣଙ୍କର ଇଏ କ'ଣ ବା କିପରି ହେଲା? ତେଣୁ ବର୍ତ୍ତମାନ ଏଥିରୁ ଆମେ ଶ୍ଲୋକ ଅର୍ଥ ବୁଝିଲ, ଆମେ ସନ୍ଧି ସମାସ ଦେଖିବା। ଦେଖ, ପ୍ରଶୂନ୍ୟମ ଅମର୍ଷଣମ ତଂ ପ୍ରଶୂନ୍ୟମ ଅମର୍ଷଣମ, ଅମର୍ଷଣମ ଅର୍ଥ ଅସହ୍ୟ, ଯେ ସହିବାକୁ ଅସମର୍ଥ ଥିଲେ।
ପ୍ରଶୂନ୍ୟମ ଯୁକ୍ତ ଅମର୍ଷଣ ହେଲା, ପ୍ରଶୂନ୍ୟ ମମର୍ଷଣ ସନ୍ଧି ହେଇଛି। ତାପରେ ଦୁଃଖେନ ଅଭିସନ୍ତପ୍ତା, ଦୁଃଖେନ ଅଭିସନ୍ତପ୍ତା, ଦୁଃଖାଭିସନ୍ତପ୍ତା, ତୃତୀୟା ତତ୍ପୁରୁଷ ସମାସ ହେଇଛି। କିମିଦାନିମିଦଂ, କିମ୍ ଯୁକ୍ତ ଇଦାନିମ୍ ଯୁକ୍ତ ଇଦମ୍ ସନ୍ଧି ହେଲା କିମିଦାନି ମିଦଂ। ଦେଖ, 5 ନମ୍ବର ଶ୍ଲୋକ ଆମେ ଦେଖିବା। 5 ନମ୍ବର ଶ୍ଲୋକ, ଅଭିଷେକ ଯଦାସଜ୍ୟ କିମିଦାନିମିଦଂ ତବ ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ସୀତା ରାମଚନ୍ଦ୍ରଙ୍କୁ ପଚାରିଲେ, କହିଲେ ହେ ପ୍ରଭୁ, ଯେ ଆହ ଦୁଃଖାଭି ସନ୍ତପ୍ତା କିମିଦାନିମିଦଂ ପ୍ରଭୁ। ରାମଚନ୍ଦ୍ରଙ୍କ ଦୁଃଖରେ ଦୁଃଖିତ ହୋଇ ସୀତା ମଧ୍ୟ ଅତୀବ ଦୁଃଖିତା ହୋଇ ସେ ପଚାରିଛନ୍ତି ତାଙ୍କ ଦୁଃଖ କଥା। କ'ଣ କହିଲେ? ଅଭିଷେକ ଯଦା ସଜ୍ଜ, ଯେତେବେଳେ ବର୍ତ୍ତମାନ ସମଗ୍ର ଅଯୋଧ୍ୟା ନଗରୀରେ ଆପଣଙ୍କର ରାଜ୍ୟାଭିଷେକ ଉତ୍ସବ ପ୍ରସ୍ତୁତ ହୋଇଛି, ସମଗ୍ର ସମସ୍ତ ପ୍ରସ୍ତୁତି ସମାପନ ହୋଇଛି, ତେଣୁ ଆପଣ ଅଯୋଧ୍ୟା ରାଜସିଂହାସନରେ ଅଭିଷିକ୍ତ ହେବେ। ତେଣୁ ଏ ପରିସ୍ଥିତିରେ ଯେ ଆପଣଙ୍କର ଏପରି କ'ଣ ହେଲା? ଅଭିଷେକ ଯଦାସଜ କିମ୍ ଇଦାନିମ୍ ଇଦଂ ତବ, ହେ ପ୍ରଭୁ, ଯେ ତୁମର ଆପଣଙ୍କର ଏ ପରିସ୍ଥିତିରେ କ'ଣ ହେଲା? ଯେତେବେଳେ ଅଭିଷେକ ଉତ୍ସବ ପ୍ରସ୍ତୁତ, ତବ ଇଦାନିମ୍ ଇଦମ୍ କିମ୍, ଆପଣଙ୍କର ଏପରି କ'ଣ ହେଲା? ଇଦାନିମ୍ ଅର୍ଥ ବର୍ତ୍ତମାନ। ଅପୂର୍ବ ମୁଖବର୍ଣ୍ଣଶ୍ଚ ନ ପୂର୍ବ ଅପୂର୍ବ, ଯେ ମୁଖବର୍ଣ୍ଣ, ମୁହଁର ସୌନ୍ଦର୍ଯ୍ୟ, ମୁଖମଣ୍ଡଳର ଭାବ ଅପୂର୍ବ ଦେଖାଯାଉଛି, ପୂର୍ବ ପରି ନାହିଁ, ସ୍ୱାଭାବିକ ନାହିଁ, ଅନ୍ୟ ପ୍ରକାର ଦେଖାଯାଉଛି, ଅପୂର୍ବ, ନ ପୂର୍ବ ଅପୂର୍ବ। ମୁଖମଣ୍ଡଳ ମଳିନ ପଡ଼ିଯାଇଛି, ସ୍ୱାଭାବିକ ଆପଣ ଅବସ୍ଥାରେ ନାହାନ୍ତି, ମୁଖମଣ୍ଡଳ ସେଭଳି ଆନନ୍ଦ, ଗାମ୍ଭୀର୍ଯ୍ୟ, ମାଧୁର୍ଯ୍ୟ ମୁଖମଣ୍ଡଳରେ ନାହିଁ, ଆନନ୍ଦ ନାହିଁ, ଆପଣ ବର୍ତ୍ତମାନ ନିରାନନ୍ଦ ପରିଲକ୍ଷିତ ହେଉଛନ୍ତି। ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ, ପ୍ରହର୍ଷ ଆନନ୍ଦ, ଆପଣଙ୍କ ମୁଖମଣ୍ଡଳରେ କୌଣସି ପ୍ରହର୍ଷ ନାହିଁ ବା ଆନନ୍ଦ ନାହିଁ, ଆପଣଙ୍କ ମୁଖମଣ୍ଡଳରେ ଦୁଃଖ ଭରି ରହିଛି, ଗ୍ଲାନି, କ୍ଷୋଭ କି ଦୁଃଖ, ଆପଣ ଦୁଃଖରେ ଦୁଃଖିତ ମର୍ମାହତ ହୋଇଛନ୍ତି। ତେଣୁ ଆପଣଙ୍କର ଅପୂର୍ବ ମୁଖମଣ୍ଡଳ ଥିଲା, ଅପୂର୍ବ ସୌନ୍ଦର୍ଯ୍ୟ ମୁଖମଣ୍ଡଳ ମାଧୁର୍ଯ୍ୟ ପରିଲକ୍ଷିତ ହେଉନି, ମୁଖମଣ୍ଡଳରେ ଦୁଃଖ ପରିଲକ୍ଷିତ ହେଉଛି। ଏବଂ ଏଥିରେ ଥିବା ସନ୍ଧି ଦେଖିବା। ଦେଖ, କିମିଦାନିମିଦଂ, କିମ୍ ଯୁକ୍ତ ଇଦାନିମ୍ ଯୁକ୍ତ ଇଦମ୍, ଇଦାନିମ୍ ଅର୍ଥ ବର୍ତ୍ତମାନ, ନ ପୂର୍ବ ଅପୂର୍ବ, ନୟ ତତ୍ପୁରୁଷ ସମାସ, ନ ପୂର୍ବ ଅପୂର୍ବ। ମୁଖସ୍ୟ ବର୍ଣ୍ଣ ମୁଖବର୍ଣ୍ଣ, ମୁଖସ୍ୟ ବର୍ଣ୍ଣ ମୁଖବର୍ଣ୍ଣ, ଷଷ୍ଠୀ ତତ୍ପୁରୁଷ ସମାସ। ସେଭଳି ସନ୍ଧି ହେଲା ମୁଖବର୍ଣ୍ଣ ଯୁକ୍ତ ଚ, ମୁଖବର୍ଣ୍ଣ ଯୁକ୍ତ ଚ, ମୁଖବର୍ଣ୍ଣଶ୍ଚ, ପ୍ରହର୍ଷ ଯୁକ୍ତ ଚ, ପ୍ରହର୍ଷଶ୍ଚ। ତେଣୁ ଏଥିରେ ଏ ସନ୍ଧି ସମାସ ରହିଲା। ଶ୍ଲୋକ ଆମେ ଦେଖିବା। ଇତିବ ବିଳପନ୍ତିଂ ତାଂ ପ୍ରୋବାଚ ରଘୁନନ୍ଦନ ସୀତେ ତତ୍ର ଭବାଂସ୍ତାତ ପ୍ରବ୍ରାଜୟତି ମାଂ ବନମ୍। ଇତିବ ବିଳପନ୍ତିଂ ତାଂ, ଏହିପରି ଭାବେ ବିଳାପ କରୁଥିବା, କାନ୍ଦି କାନ୍ଦି କହୁଥିବା, ଇତିବ, ଇତି ଇବ, ଏହିପରି ଭାବେ, ଇବ ମାନେ ପରି, ରାମ ଇବ ରାଜା ଆସିତ, ଇବ ଲଗେଇ ମଧ୍ୟ ଅବ୍ୟୟ ପଦ ବାକ୍ୟ ଗଠନ ପରୀକ୍ଷାରେ ପଡ଼େ। ଇବ ରାମ ଇବ ବାଳକ, ହରି ଇବ ବାଳକ, ରାମ ଇବ ରାଜା ନ ଆସିତ, ଏମିତି ମଧ୍ୟ ହେଇପାରିବ। ଇତିବ ବିଳପନ୍ତିଂ ତାଂ, ଏହିପରି ବିଳାପ କରୁଥିବା ତାଙ୍କୁ, କାହାକୁ ନା ସୀତାଙ୍କୁ। ସୀତା ତାଙ୍କ ଦୁଃଖରେ ଦୁଃଖିତ ହେଇକି କାନ୍ଦି କାନ୍ଦି ଏ କଥା ପଚାରୁଛନ୍ତି ତାଙ୍କୁ। ତେଣୁ ଏଇଭଳି ଭାବରେ ରୋଦନ କରୁଥିବା ସୀତାଙ୍କୁ, ବିଳାପ କରୁଥିବା ସୀତାଙ୍କୁ ପ୍ରୋବାଚ ରଘୁନନ୍ଦନ, ରଘୁନନ୍ଦନ ରାମଚନ୍ଦ୍ର ତାଙ୍କୁ କହିଲେ। ହେଲା, କ'ଣ କହିଲେ? ସୀତେ ତତ୍ର ଭବାଂସ୍ତାତ ପ୍ରବ୍ରାଜୟତି ମାଂ ବନମ୍। ହେ ସୀତେ, ହେ ସୀତେ, ତତ୍ର ଭବାନ ସ୍ତାତ, ଯେ ଆପଣଙ୍କର ପିତୃଦେବ ପୂଜ୍ୟପାଦ ପିତା ମୋତେ ବଣକୁ ପଠାଉଛନ୍ତି, ଅରଣ୍ୟକୁ ପ୍ରେରଣ କରୁଛନ୍ତି। ତତ୍ର ଭବାନ ଏ ସମ୍ବୋଧନ କଲେ, ଗୁରୁଜନମାନଙ୍କୁ ସମ୍ବୋଧନ କଲେ ଏଇଭଳି ଶବ୍ଦ ବ୍ୟବହାର କରାଯାଏ। ପୂଜ୍ୟପାଦ ତତ୍ର ଭବାନ, ଯେ ଆପଣଙ୍କର ପୂଜ୍ୟପାଦ ପିତା ବା ପିତୃଦେବ ଯେ ମୋତେ ଅରଣ୍ୟକୁ ପଠାଉଛନ୍ତି। ତେଣୁ ରାମଚନ୍ଦ୍ର ପ୍ରବ୍ରାଜୟତି, ପ୍ରେରଣ କରୁଛନ୍ତି। ବ୍ରଜ ଧାତୁ ଯିବା, ବ୍ରଜତି ବ୍ରଜ, ପ୍ରବ୍ରାଜୟତି, ବ୍ରାଜୟତି ବ୍ରାଜୟତ, ଗଚ୍ଛତି ଗମୟତି, ଧାତୁ ପ୍ରେରଣ ଏଣିଚି ପ୍ରତ୍ୟୟ କରାଯାଏ। ତେଣୁ ପ୍ରବ୍ରାଜୟତି ପଠାଉଛନ୍ତି। କିଏ ପଠାଉଛନ୍ତି ନା ଆପଣଙ୍କର ପିତୃଦେବ ପୂଜ୍ୟପାଦ ପିତୃଦେବ ପିତା ଦଶରଥ ମୋତେ ଅରଣ୍ୟକୁ ପ୍ରେରଣ କରୁଛନ୍ତି। ଏହି କଥା ଏହିପରି ବିଳାପ କରୁଥିବା ସୀତାଙ୍କୁ, ଦୁଃଖିତା ସୀତାଙ୍କୁ ରାମଚନ୍ଦ୍ର ବୁଝାଇ କହିଥିଲେ। ନେକ୍ସଟ ଶ୍ଲୋକ ଆମେ ଦେଖିବା ଯେ ସପ୍ତମ ଶ୍ଲୋକ। ପରବର୍ତ୍ତୀ ଶ୍ଲୋକ ମୁଁ 6 7 ଶ୍ଲୋକ ଲେଖିଛି। ପରବର୍ତ୍ତୀ ଶ୍ଲୋକ ହେଲା 7। କୂଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦଂ କ୍ରମେଣାଦ୍ୟାଗତଂ ମମ। ହେ ମହତି କୂଳେ ସମ୍ଭୂତେ, ହେ ଉଚ୍ଚ ବଂଶରେ ଜାତ ହୋଇଥିବା, ସମ୍ଭୂତ ଜାତ ହୋଇଥିବା, ଜନ୍ମଲାଭ କରିଥିବା, ହେ କୁଳୀନ ପରିବାରରେ, ସମ୍ଭ୍ରାନ୍ତ ପରିବାରରେ, ଉଚ୍ଚ ବଂଶରେ, ଆଦର୍ଶ ପରିବାରରେ ଜାତ ହୋଇଥିବା ଜାନକୀ, ଜନକସ୍ୟ ଅପତ୍ୟଂ ସ୍ତ୍ରୀ ଜାନକୀ, ଜନକ ରାଜାଙ୍କର କନ୍ୟା ହେଲେ ଜାନକୀ। ଜନକ ଥିଲେ ରାଜର୍ଷି, ସେ ମଧ୍ୟ ଜଣେ ଋଷି ପ୍ରତିମ ଋଷି ଥିଲେ ଜନକ ରାଜା। ବିଦେହ ରାଜ୍ୟର କନ୍ୟା ହେଇଥିବାରୁ ସେ ବୈଦେହୀ। ତେଣୁ ହେ ଜାନକୀ, ହେ ମହତି କୂଳେ, ମହତି ମାନେ ଉଚ୍ଚ ବଡ଼, ହେ ମହତି କୂଳେ ସମ୍ଭୂତେ ଜାନକୀ ଧର୍ମଜ୍ଞ ଧର୍ମଚାରିଣୀ, ହେ ଧର୍ମପରାୟଣା, ହେ ଧର୍ମଚାରିଣୀ, ଯାହାଙ୍କର ଧର୍ମନୀତି ଯିଏ ଆଚରଣ କରନ୍ତି, ଯିଏ ଧର୍ମପରାୟଣା ଧର୍ମନୀତିକୁ ଆଚରଣ କରି ଚଳିଥାନ୍ତି, ଜୀବନଯାପନ କରିଥାନ୍ତି ସମାଜରେ, ସିଏ ହେଲେ କିଏ ନା ସୀତା, ଆଦର୍ଶ ସ୍ଥାନୀୟା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପତ୍ନୀ, ଉଚ୍ଚ ବଂଶରେ ଜାତ ହୋଇଥିବା। ତେଣୁ ସେଇ ସମ୍ବୋଧନ କରି କହୁଛନ୍ତି, ହେ ଧର୍ମଜ୍ଞ, ହେ ଧର୍ମଚାରିଣୀ, ହେ ମହତି କୂଳେ ସମ୍ଭୂତେ ଜାନକୀ, ହେ ଜାନକୀ, ଉଚ୍ଚ ବଂଶରେ ଜାତ ହୋଇଥିବା, ଧର୍ମପରାୟଣା, ଧର୍ମ ଆଚରଣ କରୁଥିବା, ତେଣୁ ହେ ଜାନକୀ ଯେ ତୁମେ ଶୁଣ, ଯେନ ଇଦଂ କ୍ରମେଣ ଆଦ୍ୟା ଗତଂ ମମ, ମୋର ଆଜି ଏ ଯେଉଁ ଅବସ୍ଥା ହେଲା, ମୋର ଆଜି ଏ ଯେଉଁ ପରିସ୍ଥିତି ହେଲା, ତାହା ତୁମେ କ୍ରମେଣ ଶୁଣ, ତ୍ୱଂ କ୍ରମେଣ ଶୃଣୁ। ଅଦ୍ୟ ୟା ପରିସ୍ଥିତି ସଞ୍ଜାତା ମମ ତଦେବ ସା ପରିସ୍ଥିତି ଅହಂ ବଦାମି, ଅହಂ ବର୍ଣ୍ଣନାಂ କରୋମି, ତଦେବ କ୍ରମେଣ ଅଦ୍ୟ କିମ୍ ଅଭୂତ, ଅଦ୍ୟ କିମ୍ ଅଭବତ ମମ, କିମର୍ଥಂ ମମ ମନସି ଦୁଃଖಂ ଜାତಂ, ତତ୍ ସର୍ବମେବ ଅହಂ କ୍ରମେଣ ବିବୃଣୋମି, ତଦେବ ଶୃଣୁ। ଆଜି କ୍ରମ ଅନୁଯାୟୀ ଧୀରେ ଧୀରେ ମୁଁ ଗୋଟିକ ପରେ ଗୋଟିଏ କହୁଛି, ଆଜି ଏପରି ମୋର ଅବସ୍ଥା କାହିଁକି ହେଇଛି। ହେ ଧର୍ମପରାୟଣା, ହେ ଉଚ୍ଚ ବଂଶଜା, ହେ ଜାନକୀ, ହେ ଧର୍ମଚାରିଣୀ, ତୁମେ ତାହା ଗୋଟି ଗୋଟି ଶୁଣ। ଦେଖ, ଏଥିରେ ଷଷ୍ଠ ସପ୍ତମ ଶ୍ଲୋକରେ ସନ୍ଧି ସମାସ କ'ଣ ଅଛି ଦେଖ। ଇତିବ, ଇତି ଯୁକ୍ତ ଇବ ସନ୍ଧି ହେଲା, ଇତି ଯୁକ୍ତ ଇବ ଇତିବ। ବିଳପନ୍ତି, ବିଳପନ୍ତି ବିଳପ ଶତ୍ରୁ ବିଳପତ, ବିଳପତ ବିଳାପ କରୁ କରୁ ବା ବିଳାପ କରୁଥିବା, ଅସମାପିକା କ୍ରିୟା, ତାର ସ୍ତ୍ରୀଲିଙ୍ଗରେ ହେଇଛି ବିଳପନ୍ତି, ଉଇଁପି ପ୍ରତ୍ୟୟ ଆସିବ। ବିଳପ ଶତ୍ରୁ ଯୁକ୍ତ ଉଇଁପ ହେଲା ବିଳପନ୍ତିମ୍, ତମ ବିଳପନ୍ତି। ସେଭଳି ପ୍ରଯୁକ୍ତ ଉବାଚ ସନ୍ଧି ହେଲା ପ୍ରବାଚ, ପ୍ରବାଚ, ପ୍ରଯୁକ୍ତ ଉବାଚ ପ୍ରବାଚ। ବନମ ବଣକୁ କର୍ମଣି ଦ୍ୱିତୀୟ ଦେଇଛି। ଭବାନ ସ୍ତାତ ସନ୍ଧି ହେଇଛି, ଭବାନ ଯୁକ୍ତ ତାତ, ଭବାନ ସ୍ତାତ। କୂଳେ, କୂଳ ଶବ୍ଦର ସପ୍ତମୀ ଏକ ବଚନ ହେଲା, ଅଧିକରଣ ସପ୍ତମୀ, କୂଳେ ଅଧିକରଣ ସପ୍ତମୀ। ଧର୍ମଂ ଜାନାତି ଯା ଧର୍ମଚାରିଣୀ, ଏ ଧର୍ମଜ୍ଞା, ଧର୍ମଜ୍ଞା ଉପପଦ ତତ୍ପୁରୁଷ ସମାସ। ସେଭଳି ଧର୍ମଂ ଚରତି ଯା ଧର୍ମଚାରିଣୀ, ଉପପଦ ତତ୍ପୁରୁଷ ସମାସ। ଜେନ ଯୁକ୍ତ ଇଦମ ଜେନେଦମ। ସମ୍ଭୁକ୍ତ ସମ୍ଭୂତ ଟାପ ପ୍ରତ୍ୟୟ ହେଲେ ସ୍ତ୍ରୀଲିଙ୍ଗ ସମ୍ଭୂତା, ସମ ଉପସର ଭୂଧାତୁରୁ ତ ପ୍ରତ୍ୟୟ ଏବଂ ଟାପ ପ୍ରତ୍ୟୟ, ଟାପ ହେଲେ ସ୍ତ୍ରୀଲିଙ୍ଗ ଆସିବ ସମ୍ଭୂତା। କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ କ୍ରମେଣାଦ୍ୟାଗତମ, କ୍ରମେଣ ଯୁକ୍ତ ଆଦ୍ୟ ଅଦ୍ୟ, କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତମ କ୍ରମେଣାଦ୍ୟାଗତମ। ଆଗତ କେମିତି ହେଲା ନା ଆ ଗମ ଯୁକ୍ତ କ୍ତ ଆଗତମ। ଆଉ ଗୋଟେ ଏଠି ମୁଁ ଛାଡ଼ି ଯାଇଛି, ରଘୋ ନନ୍ଦନ, ରଘୋ ନନ୍ଦନ, ରଘୋ ନନ୍ଦନ, ରଘୁଙ୍କର ନନ୍ଦନ ପୁତ୍ର, ରଘୁନନ୍ଦନ, ଷଷ୍ଠୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ ହେଲା। ତେଣୁ ଏତିକ ଷଷ୍ଠ ସପ୍ତମ ଶ୍ଲୋକର ଅର୍ଥ ସନ୍ଧି ସମାସ ବୁଝିଲ। ଦେଖ, ଆମେ ଶ୍ଲୋକ ଅଷ୍ଟମ ଶ୍ଲୋକ ଦେଖିବା, ଶ୍ଲୋକ 8। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ରାମଚନ୍ଦ୍ର କ'ଣ କହିଥିଲେ? ଜାନକୀଙ୍କୁ କହିଲେ, ସୀତାଙ୍କୁ, ନିଜର ଧର୍ମପ୍ରାଣା ପତ୍ନୀକୁ କହିଲେ ଯେ ହେ ଜାନକୀ, ଆଜି ମୋର ଏପରି ଅବସ୍ଥା କିପରି ହେଲା, ମୁଁ ତୁମକୁ ଗୋଟି ଗୋଟି କରି କ୍ରମରେ କହୁଛି, ତାହା ତୁମେ ଶୁଣ। ଯେ ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ, ବୈ ଗୋଟେ ଅବ୍ୟୟ ପଦ ନିଶ୍ଚିତ ଅର୍ଥରେ। କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ପୁରା ପିତ୍ରା ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥେନ ମମ ମାତ୍ରେ କୈକେୟୀ ମହାବରୌ ଦତ୍ତୌ। ଯେ ପୂର୍ବରୁ, ପୁରା ଅର୍ଥ ପୂର୍ବରୁ ଥରେ ଦଶରଥ ଯେ ଦୁଃସାଧ୍ୟ ରୋଗରେ ପୀଡ଼ିତ ହୋଇଥିଲେ, ମୁଁ ତୁମକୁ ଆଗରୁ ଆରମ୍ଭରୁ କହିଛି। ତେଣୁ କୈକେୟୀ, ରାଣୀ କୈକେୟୀ ସେ ଦଶରଥଙ୍କର ସେବା ଶୁଶ୍ରୂଷା କରି ତାଙ୍କୁ ଭଲ ଆରୋଗ୍ୟ କରାଇଥିଲେ। ତେଣୁ ଦଶରଥ ପ୍ରୀତ ହୋଇ ତାଙ୍କ ଉପରେ ସେ କହିଥିଲେ, ତୁମେ କ'ଣ ମାଗୁଛ ମାଗ। ନା, ମୁଁ ଠିକ୍ ସମୟରେ ଦୁଇଟି କଥା ମାଗିନେବି। ତେଣୁ ଆଜି ସେ ମାଗିଲେ। ତେଣୁ ପୂର୍ବରୁ ସେ ସତ୍ୟ ପ୍ରତିଜ୍ଞାରେ ଆବଦ୍ଧ ହୋଇଥିଲେ ଯେ ପୁରା ଦତ୍ତ ମହାବର ମମ ମାତ୍ରେ ତୁ କୈକେୟୀ, ମମ ମାତା କୈକେୟୀଙ୍କୁ, ମମ ମାତା କୈକେୟୀ ସମ୍ପ୍ରଦାନ ଚତୁର୍ଥୀ ଦେଇଛି। ମମ ମାତ୍ରେ ଯେ ମୋର ମାତାଙ୍କୁ, ମାତୃ ଶବ୍ଦର ଚତୁର୍ଥୀ ଏକବଚନ ମାତ୍ରେ, କୈକେୟୀ ଚତୁର୍ଥୀ ଏକବଚନ କୈକେୟୀ। ତେଣୁ ପୂର୍ବରୁ ମୋର ମାତା କୈକେୟୀଙ୍କୁ ସତ୍ୟ ପ୍ରତିଜ୍ଞାରେ ଆବଦ୍ଧ ହୋଇଥିବା, ଯେ ସତ୍ୟ ଧର୍ମ ନ୍ୟାୟ ନୀତିରେ ରାଜା ଦଶରଥ ଅନୁପ୍ରାଣିତ ଥିଲେ। ତେଣୁ ସତ୍ୟ ପ୍ରତିଜ୍ଞାରେ ପ୍ରତିଶ୍ରୁତିବଦ୍ଧ ଥିବା ମୋର ପିତା ଦଶରଥ ପୂର୍ବରୁ ମୋର ମାତା କୈକେୟୀଙ୍କୁ ଦୁଇଟି ମହାବର ପ୍ରଦାନ କରିଥିଲେ। ଦୁଇଟି ମହାନ ବର ଦୁଇଟି ପ୍ରଦାନ କରିଥିଲେ। ସେ ବର କ'ଣ ନା, ସର୍ବପ୍ରଥମେ ରାମଚନ୍ଦ୍ର ଚତୁର୍ଦଶ ବର୍ଷାଣି, ଆଗକୁ କୁହାଯିବ ଚତୁର୍ଦଶ ବର୍ଷାଣି ବସ୍ତବ୍ୟଂ ଦଣ୍ଡକେ ମୟା ଭରତ ବି ଯୁବରାଜ ନିୟୋଜିତ। 14 ବର୍ଷ ପର୍ଯ୍ୟନ୍ତ ଯେ ମୁଁ ବଣକୁ ଯିବି, ଆଗକୁ କୁହାଯାଇଛି ମୁଁ ବନବାସ କରିବି ଏବଂ ଯୁବରାଜ ପଦରେ ଅଯୋଧ୍ୟା ରାଜ ସିଂହାସନରେ ଭରତ ଅଭିଷିକ୍ତ ହେବ। ତେଣୁ ପୂର୍ବରୁ ମୋର ପିତା ସତ୍ୟ ପ୍ରତିଜ୍ଞାରେ ଆବଦ୍ଧ ହୋଇଥିବା ରାଜା ଦଶରଥ ମୋର ମାତା କୈକେୟୀଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ। ଶ୍ଲୋକର ଅର୍ଥ ହେଉଛି ଏହା। ଦେଖିବା ରାଜ୍ଞା, ଦେଖ ରାଜନ ଶବ୍ଦର ତୃତୀୟ ଏକ ବଚନ, ରାଜା ରାଜନ ରାଜନ ରାଜାନାମ ରାଜନ ରାଜ୍ଞ, ରାଜ୍ଞା ରାଜଭ୍ୟାମ ରାଜଭି, ରାଜ୍ଞା ଅନୁକ୍ତ କର୍ତ୍ତରୀ ତୃତୀୟ ହେଇଥିଲା। ପିତ୍ରା ମଧ୍ୟ ସେଇଆ ଅନୁକ୍ତ କର୍ତ୍ତରୀ ତୃତୀୟା। ସତ୍ୟେନ କୃତା ପ୍ରତିଜ୍ଞା ଜେନ ତେନ ସତ୍ୟ ପ୍ରତିଜ୍ଞେନ, ସତ୍ୟେନ କୃତା ପ୍ରତିଜ୍ଞା ଜେନ ବହୁବ୍ରୀହି ସମାସ ହେବ। ବହୁବ୍ରୀହି ସମାସ ହେଲା ଯେ ସତ୍ୟେନ କୃତା ପ୍ରତିଜ୍ଞା ଜେନ ତେନ ସତ୍ୟ ପ୍ରତିଜ୍ଞେନ। କୈକେୟୀ ମାତ୍ରେ କୈକେୟୀ ସମ୍ପ୍ରଦାନେ ଚତୁର୍ଥୀ। ଦତ୍ତୌ ଦୁଇ ବଚନ ଅଛି, ମହାବରୌ ଦତ୍ତ, ଦତ୍ତ ଦତ୍ତ ହେଇଛି ଦେଇଥିଲେ, ଦା ଯୁକ୍ତ ତ ପ୍ରତ୍ୟୟ, ଦତ୍ତମ ବା ଦତ୍ତ। ମହାନ୍ତୌ ବରୌ ମହାବରୌ କର୍ମଧାର ସମାସ, ମହାନ୍ତୌ ବରୌ ମହାବରୌ କର୍ମଧାର ସମାସ ହେଇଛି। ତେଣୁ ପିଲାମାନେ ଆଜି ଏତିକି ଥାଉ। ଏଇ 8ଟି ଶ୍ଲୋକର ବ୍ୟାଖ୍ୟା, ଅର୍ଥ ଏବଂ ଯାହା ପରୀକ୍ଷା ଉପଯୋଗୀ ସନ୍ଧି, ସମାସ, ପ୍ରକୃତି, ବିଭକ୍ତି ତୁମେମାନେ ବୁଝିଲ। ଆଉ ନେକ୍ସଟ କ୍ଲାସକୁ ଆମେ ଅବଶିଷ୍ଟ ଶ୍ଲୋକର ଆଲୋଚନା ପର୍ଯ୍ୟାଲୋଚନା। GH knowledge pro ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମେ ପରବର୍ତ୍ତୀ କ୍ଲାସରେ ନେକ୍ସଟ ଶ୍ଲୋକ ଗୁଡ଼ିକ ଆଲୋଚନା କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ମୋର ଶୁଭେଚ୍ଛା, ଧନ୍ୟବାଦ ଜ୍ଞାପନ କରୁଛି।